ଜୟ ଜଗନ୍ନାଥ ସାଙ୍ଗମାନେ, ଜସ୍ପି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସୁଜିରେ ପୁରା କଲରଫୁଲ୍, ପୁରା ଭିଟାମିନରେ ପରିପୂର୍ଣ୍ଣ, ପ୍ରୋଟିନ୍ସ, ସବୁ ପନିପରିବା ଏଥିରେ ଥିବ, ଏଇ ଟାଇପ୍ର ଆଜି ଗୋଟେ ଚକୁଳିରେ ବନେଇବା ସୁଜି ଚକୁଳି। ଖାଇବାକୁ ଯେମିତି ଟେଷ୍ଟି, ଦେଖିବାକୁ ମଧ୍ୟ ଏତେ ସୁନ୍ଦର ଆଉ ହାତରେ ଧରିଲା ମାନେ ତୁଳା ପରି ପୁରା ନରମ। ଏ ଟାଇପ୍ର ଚକୁଳି ଆଜି ଆମେ ବନେଇବା। ସୁଜି ଚକୁଳି ବନେଇବା ପାଇଁ ମୁଁ ଏଠି ସୁଜିକୁ ରାତି ସାରା ବତୁରେଇକି ରଖିଛି। ଆପଣ ଚାହିଁଲେ 3-4 ଘଣ୍ଟା ମଧ୍ୟ ବତୁରେଇ ପାରିବେ। ସୁଜିରେ ପକାଇବା ପାଇଁ ମୁଁ ଏଠି ରଖିଛି, ଏଇ ଗ୍ରେଟର ସାହାଯ୍ୟରେ ମୁଁ ସବୁ ଗ୍ରେଟ୍ କରିଦେଇଛି। ରଖିଛି, ମାନେ ଗ୍ରେଟ୍ କରିକି ରଖିଛି ଆଳୁ, ଗାଜର, ବିଟ୍ ଆଉ ଫୁଲକୋବି ମଧ୍ୟ ସେ ଗ୍ରେଟରରେ ଚାଞ୍ଚି କାଟି ଦେଇଛି। ଆଉ ଛୋଟ ଛୋଟ, ଏକଦମ ଛୋଟ ଛୋଟ କରିକିରି ବିନ୍ସକୁ ମଧ୍ୟ କାଟି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦର ପନିପରିବା ବି ମଧ୍ୟ ଏଥିରେ ପକାଇ ପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ମସଲା ଗୁଣ୍ଡ, ଏସବୁକୁ ଭଲ ଭାବରେ ମାନେ ସୁଜି ମସଲାକୁ ଭଲ ଭାବରେ ଘାଣ୍ଟି ଦେବା ଆମେ। ଆପଣ ଚାହିଁଲେ ଏଥିରେ ପନିର କିମ୍ବା ମସରୁମକୁ ମଧ୍ୟ ଛୋଟ ଛୋଟ କରି କାଟିକିରି ପକାଇ ପାରିବେ। ମାନେ ସୁଜି ସହିତ ସବୁ ପନିପରିବା ଆଉ ମସଲାକୁ ଭଲ ଭାବରେ ପୁରା ଘାଣ୍ଟି ଦେବା। କେତେ କଲରଫୁଲ୍ ଦେଖାଯାଉଛି ନା? ଦରକାର ହେଲେ ଆପଣ ଅଳ୍ପ ଟିକେ ପାଣି ମଧ୍ୟ ଦେବେ। ବେଶୀ ପତଲା କରିବେନି କିମ୍ବା ବେଶୀ ମୋଟା ମଧ୍ୟ କରିବେନି। ଯେମିତି ଆମେ ଚକୁଳି ବନାନ୍ତି ନା, ସେଇ ପ୍ରକାର ଆଣଟାର ରଖିବେ। ଚକୁଳିରୁ ଟିକେ ମୋଟା ରହିବ ସୁଜିଟା। ଦେଖନ୍ତୁ, ସୁଜି ମଧ୍ୟ ପୁରା ଫୁଲିକିରି ଏକଦମ ପୁରା ବଢ଼ିଆ ସେ ହେଇଯାଉଛି। ଏବେ ଆମେ ଚକୁଳି ବନେଇବା ପାଇଁ, ସୁଜି ଚକୁଳି ବନେଇବା ପାଇଁ ଗୋଟେ ତାୱା ଗରମ କରିବା। ତାୱାରେ ଅଳ୍ପ ଟିକେ ତେଲ ଦେବା। ତେଲ ଟିକେ ଭଲସେ ଲଗେଇଥିବେ ତାୱାରେ, କାହିଁକିନା ପ୍ରଥମ ଚକୁଳି ତ ତାୱାରୁ ବାହାରିପାରେ ନ ବାହାରିପାରେ, ତେଣୁକରି ତା ତେଲ ଭଲସେ ଚାରିକାନି ଲଗେଇଦେବେ ତାୱାରେ। ତେଲ ଲଗେଇ ସାରିଲା ପରେ ଆମେ ଯେଉଁ ରଖିଛନ୍ତି ଆଣ, ଆଣକୁ ଭଲସେ ଘାଣ୍ଟି, ଯେତେଥର ଆମେ ଆପଣ ଚକୁଳି ବନାଉଥିବେ ସେତେବେଳେ ଭଲସେ ଘାଣ୍ଟିକିରି ଚକୁଳିରେ ବନାଉଥିବେ। ଦେଖନ୍ତୁ, ଏବେ ଗୋଟେ ବେଲାଟା ଆଣିକିରି ଚକୁଳି ବନେଇବା। ସୁନ୍ଦର ଭାବରେ ଗୋଲ ଗୋଲ କରି ଚକୁଳି ବନେଇବେ, ଯେମିତି ଦେଖିବାକୁ ସୁନ୍ଦର ଦେଖାଯିବ। ଆଉ ତାକୁ ଘୋଡ଼େଇ ଦେବେ, ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ଚକୁଳିଟାକୁ ବନେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଦୁଇପଟ ସାଇଡ଼କୁ ମଧ୍ୟ ଘୋଡ଼େଇ ଘୋଡ଼େଇ ଚକୁଳିଟାକୁ ବନାଉଥିବେ। ଯେତେ ଘୋଡ଼େଇକିରି ବନେଇବା, ପନିପରିବା ବି ଭିତରୁ ସିଝିଯିବ ଆଉ ଆମର ଚକୁଳି ମଧ୍ୟ କଅଁଳ ହେଇକିରି ଆସିବ। ଦେଖନ୍ତୁ, କେତେ ସ୍ମୁଥ୍ ବଢ଼ିଆ ଚକୁଳି ହେଇଛି, ସୁନ୍ଦର ବି ଦେଖାହେଉଛି। ଆପଣ ଏହାକୁ ସକାଳୁ ଓଳି ବନେଇ ପାରିବେ ଜଳଖିଆରେ କିମ୍ବା ରାତିରେ ଡିନରରେ ମଧ୍ୟ ବନେଇକିରି ଖାଇପାରିବେ। ଦେଖନ୍ତୁ, ମୁଁ ସବୁ ଚକୁଳି ବନେଇକିରି ପୁରା ରେଡ଼ି କରିସାରିଛି। ସୁନ୍ଦର ଦେଖାହେଉଛି, ସବୁ ପନିପରିବା ମଧ୍ୟ ଅଛି। ଆପଣ ଛୋଟ ପିଲାମାନଙ୍କୁ ଆରାମସେ ଏହାକୁ ଖାଇବାକୁ ଦେଇପାରିବେ, ଯେକୌଣସି ତରକାରୀରେ ଦେଇପାରିବେ କି ଖାଲି ଏମିତି। ଯେହେତୁ ଏଥିରେ ସବୁ ପନିପରିବା ମସଲା ପଡ଼ିଛି, ତ ଖାଲି ଏହାକୁ ଏମିତି ମଧ୍ୟ ଖାଇପାରିବେ। ଯଦି ଏଇ ଚକୁଳି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାବା ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।